ରାବିସ୍ ବ୍ଲକର ଚାନ୍ଦୋଳ ଅଞ୍ଚଳରେ ଅନେକ ଛତୁ ଚାଷୀ ଆଜି ଆତ୍ମନିର୍ଭର ହୋଇପାରିଛନ୍ତି। ଲକଡାଉନ ସମୟରେ ଅନେକ ନିଜର ଜୀବିକା ହରାଇଥିବା ବେଳେ ଛତୁ ଚାଷ ହିଁ ଜୀବିକାର ମାଧ୍ୟମ ସାଜିଥିଲା। କିନ୍ତୁ ଛତୁ ଚାଷ ଆରମ୍ଭ କରି ବିକ୍ରି ପାଇଁ ଅସୁବିଧା ଭୋଗୁଥିବା ଏହି ଅଞ୍ଚଳର ଚାଷୀଙ୍କୁ ସହାୟତାର ହାତ ବଢ଼ାଇଥିଲା ହଳଧର କୃଷକ ଉତ୍ପାଦକ ସଂଘ। ହଳଧର ତରଫରୁ ପ୍ରତିଦିନ ଏହି ଅଞ୍ଚଳରୁ ଛତୁ ସଂଗ୍ରହ କରାଯିବା ସହିତ ଜିଲ୍ଲାର ଜାତୀୟ କୃଷି ବଜାର ମାଧ୍ୟମରେ ବିକ୍ରିର ବ୍ୟବସ୍ଥା କରାଯାଇ ଇ ନାମ ସହାୟତାରେ ଚାଷୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇ ଦିଆଯାଉଛି। ଏହାଦ୍ୱାରା ଚାଷୀମାନେ ଅଭାବୀ ବିକ୍ରିରୁ ବଞ୍ଚିବା ସହିତ ବ୍ୟାଙ୍କ ଋଣ ସହଜରେ ପାଇପାରୁଛନ୍ତି ବୋଲି ଏହି ଅଞ୍ଚଳର ଛତୁ ଚାଷୀ ନମିତା କାନୁନଗୋ, ସବିତା ଦାସ, ଶାନ୍ତିଲତା ମହାନ୍ତି, ସୌଦାମିନୀ ମହାନ୍ତି, ନିରୋଜ ନଳିନୀ ସାମଲ, ସସ୍ମିତା ଜେନା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ହଳଧର ତରଫରୁ ଛତୁ ଚାଷୀଙ୍କୁ ଜିଆଖତ ଉତ୍ପାଦନ ନିମନ୍ତେ ପ୍ରଶିକ୍ଷଣ ଦିଆଯିବା ସହ ବିକ୍ରିର ବ୍ୟବସ୍ଥା କରାଯିବାର ଯୋଜନା ରହିଛି ବୋଲି ନିର୍ଦ୍ଦେଶକ ଦୀପକ ପ୍ରଧାନ ସୂଚନା ଦେଇଛନ୍ତି। ଏହାଦ୍ୱାରା ଚାଷୀମାନଙ୍କର ଆୟ ବୃଦ୍ଧି ପାଇବ। ଚଳିତ ବର୍ଷ କୃଷି ସମ୍ପର୍କ ଟ୍ରଷ୍ଟ ଓ ହଳଧର କୃଷକ ଉତ୍ପାଦକ ସଂଘର ମିଳିତ ସହଯୋଗରେ ଅତ୍ୟାଧୁନିକ ପଦ୍ଧତିରେ ଛତୁ ଚାଷ ନିମନ୍ତେ ପ୍ରଶିକ୍ଷଣ ଦିଆଯିବାର ଯୋଜନା ମଧ୍ୟ ହାତକୁ ନିଆଯାଇଛି। କେନ୍ଦ୍ରାପଡ଼ାରୁ ବ୍ଲକ ପ୍ରତିନିଧି ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଲାଭବାନ ହେଉଛୁ ଆଉ କରୋନା ପାଇଁ ଯେଉଁ ଇଏ କରି ଲାଭବାନ ହେଉଛୁ। ଆମ ଗ୍ରୁପରେ ବି ଚାଷ କରୁଛନ୍ତି।
ଆପଣ କେତେ ଲୋକଙ୍କୁ ଆପଣଙ୍କ ସହିତ ସାମିଲ କରାଇଛନ୍ତି?
7-8 ଜଣ ଖଣ୍ଡେ।
ସେମାନେ ବି ଇନକମ୍ କରୁଛନ୍ତି?
କରୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛୁ।
ନିରୋଜ ନଳିନୀ ସାମଲ। ମୁଁ ଏଇ ଲକଡାଉନ୍ ଆମେ ଆରମ୍ଭ କରିଥିଲୁ ଛତୁ। ମୁଁ ଏକା ଆରମ୍ଭ କରିଥିଲି। ଯେଉଁ ମାନେ ହଇରାଣ ହେବାରୁ କେମିତି କ'ଣ କେମିତି ଛତୁ କରିକି ଚଳିବୁ ବୋଲି ଚେଷ୍ଟା କରିଥିଲୁ। ବହୁତ ମାର୍କେଟିଂର ଅସୁବିଧା ହେଇଥିଲା। କିନ୍ତୁ ହଳଧର ଏଫପିଓରେ ଆମେ ଆସିବା ଦିନରୁ ଆମେ ମାର୍କେଟିଂର ସୁବିଧା ପାଉଛୁ, ଆକାଉଣ୍ଟରେ ପେମେଣ୍ଟ ପାଉଛୁ, ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଦେଖେଇ ଲୋନ୍ର ସୁବିଧା ପାଉଛୁ। ଆଉ ତାପରେ ଏବେ ହର୍ଟିକଲଚର ଦ୍ୱାରା ଆମକୁ 1500 ଲେଖା, 30ଟା ବେଡ଼୍ ପକାଇ 1500 ଲେଖା ବି ମିଳିଛି। ମୁଁ 1ରୁ ଆଜି 18 ଜଣ ଚାଷୀଙ୍କୁ ଯୋଡ଼ିକି ହଳଧରରେ ଆମେ ବର୍ତ୍ତମାନ ଯୋଡ଼ି ହେଇ ରହିଛୁ।
ଆପଣଙ୍କ ଏ ଛତୁଟା ବଜାରରେ ଚାହିଦାଟା କେମିତି କ'ଣ ରହିଛି?
ହଁ, ଛତୁର ତ ଚାହିଦା ଆଗରୁ ବି ଥିଲା, ଏବେ ବି ଅଛି। ବହୁତ ବି ଛତୁ ଚାଷୀ ହେଲେଣି, କିନ୍ତୁ ମାର୍କେଟିଂର ସୁବିଧାଟା ନଥିଲା, ଯେଉଁଟା ଆମେ ଏବେ ମାର୍କେଟିଂର ସୁବିଧା ହଳଧର ଏଫପିଓ ଦ୍ୱାରା ପାଇପାରିଛୁ।
ପାଖାପାଖି କେତେ କେଜି ଦିନକୁ ଛତୁ ବାହାରୁଛି?
ଖରା ଦିନ ଆଗରୁ ବାହାରୁଥିଲା 10ରୁ 12 କେଜି, 9 କେଜି ଏମିତି ବାହାରୁଥିଲା। ଏବେ ଯେହେତୁ ଶୀତ ଦିନ ଅଛି, ଟିକେ କମିଯାଇଛି। 3 କିଲୋ, 3.5 କିଲୋ ଏମିତି ବାହାରୁଛି। ଆଉ ଏବେ ତ ଧିଙ୍ଗିରି ପଡ଼ୁଛି। ଧିଙ୍ଗିରି ପଡ଼ିଲେ ଦିନକୁ 8-10 କିଲୋ, 12 କିଲୋ ବାହାରିବ।
ହଁ, ଆମେ କରୋନା ଯେଉଁ ହେଲା, କରୋନା ମହାମାରୀରେ ଆମେ ତ ଘରେ ଥିଲୁ ଆଉ ଅର୍ଥର ଅଭାବ ପଡ଼ିଲା। ତେଣୁ କରିକି ଆମେ ଗୋଟେ ବୁଦ୍ଧି ଉପାୟ ବାହାର କରିକି ଛତୁ ଚାଷଟାକୁ, ଛତୁ ଚାଷ ଉପରେ ନିର୍ଭର କଲୁ। ତେଣୁ କରିକି ଆମେ କିଛି ଲୋକଙ୍କୁ ସାହାଯ୍ୟ ନେଇକି ଆମେ ଛତୁ ଚାଷଟା କଲୁ।
ହଁ, ଆପଣ ଛତୁ ଚାଷରେ କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କଲେଣି? ଆପଣଙ୍କ ଆଖପାଖ ଲୋକଙ୍କୁ କେମିତି ଇନକମ୍ ଦେବାର ଆଶା କରିଛନ୍ତି?
ହଁ, ଛତୁ ଚାଷ ତ ଇନକମ୍ କରିଛୁ ଆଉ ଲାଭବାନ ବି ହେଇଛୁ।
ମାର୍କେଟିଂର ସୁବିଧା ବା ବେପାର କରିବାର ସୁବିଧା କେମିତି ଅଛି?
ହଁ, ବେପାର ସୁବିଧା ବି ଅଛି ଆମର, ଯେହେତୁ ପାଖରେ ମାର୍କେଟଟା।
Smile Gold.